ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ ଆଉ ଟିକେ ଆଗକୁ ବଢିବା, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ସେ ହେଉଛନ୍ତି ଅର୍ଣ୍ଣବ ଆୟୁଷ୍ମାନ ରଥ।
ନମସ୍କାର, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ ଗାଇକି ଶୁଣେଇବେ?
ମୁଁ ଗାଇବି ଆଜି ମୁଁ ପିଇନି।
ଆଚ୍ଛା, ଗୀତ ଶିଖୁଛନ୍ତି?
ଆଜ୍ଞା।
ବଢ଼ିଆ ଲାଗୁଛି ଆପଣଙ୍କ ଆଟାୟର, ଆପଣଙ୍କ ଲୁକ୍ ପୁରା ଏକଦମ ଭେରି ଭେରି ଚାର୍ମିଂ, ବହୁତ ବଢ଼ିଆ ଦେଖାଯାଉଛନ୍ତି, ଜେଣ୍ଟଲ ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର, ବହୁତ ସୁନ୍ଦର ବି ଆପଣଙ୍କର ପର୍ସନାଲିଟି ବାହାରକୁ ଆସୁଛି।
ଜେଣ୍ଟଲମ୍ୟାନ୍ ହେଇକି ଆସିଛନ୍ତି।
ଆଶା କରୁଛି।
ଆରେ, ନାଁଟା ବଢ଼ିଆ ନାଁ।
ଆଜ୍ଞା।
ଅର୍ଣ୍ଣବ ଆୟୁଷ୍ମାନ ରଥ।
ଆহ ବାহ!
ବଢ଼ିଆ ନାଁଟେ।
ଶୁଣେଇ ଦିଅନ୍ତୁ ଆଜ୍ଞା।
ମନେ ନାହିଁ କାଲିର ପ୍ରେମ, ମନେ ନାହିଁ କାଲିର ସ୍ୱପ୍ନ, ମନେ ନାହିଁ କାଲିର ପ୍ରେମ, ମନେ ନାହିଁ କାଲିର ସ୍ୱପ୍ନ, ଭୁଲିଗଲି ମୁଁ ସବୁ କିଛି, ଥିଲା ଯାହା ମନରେ ଆଶା। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
Okay.
ହଉ।
ଆଚ୍ଛା ଅର୍ଣ୍ଣବ, ଆଉ କ'ଣ ଗୀତ ଜାଣିଛ ବାବା?
ମ୍ୟାମ୍, ଆଉ ଜାଣିଛି ଭିଜେଇ ଦେଇ ଯା ଥରେ।
ଯୋଉ ହାତରେ ତମେ ୱାଚ୍ ପିନ୍ଧିଛ, ଘଣ୍ଟା ଯୋଉ ହାତରେ ପିନ୍ଧିଛ, ସେ ହାତରେ କିଛି ଏମିତି ଲୁଚେଇକି ରଖିବା ଜିନିଷ ଅଛି କି ବାବା ତମର?
ନାଇଁ ମ୍ୟାମ୍।
ଆଉ ଏମିତି କେତେ ଡରିକି ହାତକୁ ଏମିତି ରଖିଦେଇଥିଲା ଜାବୁଡ଼ିକିରି ପଛରେ।
ସେ ପୁରା ସାବଧାନ ହେଇ ଗୀତ ବୋଲୁଥିଲେ।
ନର୍ଭସ୍ ଲାଗୁଥିଲା।
ନର୍ଭସ୍ ଲାଗୁଥିଲା। ଏବେ ଗୋଟେ ଗୀତ ଗାଇଲ ସୁରରେ।
ବିଲକୁଲ ନର୍ଭସ୍ ହୁଅନି, ପୁରା ସ୍ମାର୍ଟଲି ଗାଅ, ପୁରା ସ୍ମାର୍ଟଲି ଗାଅ, ସ୍କେଲ ଦେଖ।
ହଁ,
ଓକେ
କନଫିଡେଣ୍ଟଲି ଗାଅ, ୟା ତ ଆର ୟା ତ ପାର ବାବା।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ତୋତେ ଚାହିଁ ଶୋଇ ନାହିଁ, ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
okay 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 thank you Arnav, thank you.
Okay.
Thank you ma'am.
Arnav, ଏତେ ଡରୁଛ କାହିଁକି? ଏତେ ସୁରରେ ତ ଗାଉଛ। ଟିକେ ଫ୍ରି ହେଇକି ନିଜ ବଡିକୁ ଏତେ ଷ୍ଟିଫ୍ କରିକି ଗାଇଲେ ବି ନା ସୁର ଗୁଡ଼ା ବି ଷ୍ଟିଫ୍ ଜାକି ହେଇଯାଉଛି।
ବାବା ହାତ ଚିଲ୍ ମାର, କିଏ ଡରଉଛନ୍ତି ତମକୁ? ବୈଦ ଭାଇ?
ବୈଦ୍ୟ ଭାଇଙ୍କ ମୁହଁକୁ ଦେଖିଲେ ପୁରା ଲାଗୁନି ଚିଲ୍ କରିବା ପାଇଁ।
ନା ନାଇଁ, ତ ଲୋରିଆ ଦି ଏତେ ଫ୍ରେଣ୍ଡଲି ଅଛନ୍ତି, ତମ ସାଇଡ୍ରେ ଠିଆ ହେଇଛନ୍ତି। ତମେ ତ ହାଇ ଫାଇଭ୍ ବି କରିଦେଲ ଗୋଟେ ଲୋରିଆ ଦି ସହିତ, କି ଅର୍ପିତା ଦି ତମକୁ କହିଲେ ସୁରରେ ଗାଇଛ ବୋଲି, ନାଇଁ କି?
ସେ ଲିଟରାଲି ତା ହାତ ଥଣ୍ଡା ହେଇଯାଇଛି ଏକଦମ।
ବାବା, ଏମିତି ହେଲେ ହବ?
ହଁ, ଜଣା ପଡୁଛି। ସେ ସେଇଥିପାଇଁ ହାତ ପଛରେ ରଖି ମୁଠା କରିକି ହାତରେ ଏଇଠି।
ନାଇଁ, ସେ ଏବେ ବହୁତ କଷ୍ଟରେ ଏମିତି ରଖିଥାନ୍ତି, ବହୁତ କଷ୍ଟରେ ସେ ଏମିତି ପୁରା।
ବିଲକୁଲ ଡରନି, ରାଇଟ୍? ଏଇଟା ଗୋଟେ କ'ଣ ବହୁତ ବଡ଼ ପରୀକ୍ଷା ଏଇଠି ତ ହଉନି।
ନାଇଁ।
ହଁ, ସେମିତି ତ କିଛି ବହୁତ ବଡ଼ ଏକ୍ଜାମ୍ ହଉନି। IAS OAS ଦଉଛ କି ନାଇଁ? ତ ଏତେ ନର୍ଭସ୍ କାହିଁକି?
ନାଇଁ।
ଏଜ୍ ବି ସେମିତି ହେଇଯାଇନି କି ତୁମର ସରିଗଲା ସବୁ ଏଠି। ବିଲକୁଲ ବିନ୍ଦାସ ହେଇକି ଗାଅ। ଯେତେ ତମେ ଏନ୍ଜୟ କରିବ, ବାର ବାର ଆମେ ଗୋଟିଏ ଜିନିଷ କହୁଛୁ, ଆମେ ତିନି ଜଣ ଗୋଟିଏ ଜିନିଷ କହୁଛୁ, ଯେତେ ତମେ ଏନ୍ଜୟ କରିବ ସେତେ ଆମେ କରିବୁ। ଆମେ ଯଦି ଏଠି କିଛି ବୁଝିପାରନ୍ତୁନି ତମ କଥା ଆଉ ସେକେଣ୍ଡ ଚାନ୍ସ ଦିଅନ୍ତୁନି। ଏମିତି ବହୁତ ସିଙ୍ଗର୍ସକୁ ସେକେଣ୍ଡ ଚାନ୍ସ ଦେଇକି କାହାକୁ ଷ୍ଟାଣ୍ଡ ବାଇରେ ରଖାହେଇଛି, କାହାକୁ ସିଲେକ୍ଟ କରାହେଇଛି, ରାଇଟ୍? ତମେ ଯଦି ଡରି ଯାଉଛ ନା, ସେଠି ସବୁ ଖତମ ହେଇଯାଉଛି। ହଁ, ଏବେ ବି ତମେ ଏମିତି ଘରେ ବି ଏମିତି ରୁହ କି?
ତମେ ଆଗେ ଛିଡ଼ା ହେଇଗଲ, ଆରାମସେ ପୁରା ରିଲାକ୍ସ ହେଇକି ଛିଡ଼ା ହେଲ।
ଓକେ, ବହୁତ ଭଲ ଗାଇଛ। ଖାଲି ତମର ସେଇ ଡର ପାଇଁ କିଛି କିଛି ଜିନିଷ ଲ୍ୟାକ୍ କଲା ବୋଲି ମୁଁ ଭାବୁଛି ମେ ବି, I don't know ଆମ ଆଉ ଦୁଇ ଜଣ ଜଜେସ୍ କ'ଣ ଡିସାଇଡ଼୍ କରିବେ, ବଟ୍ ମେ ବି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିପାରିବୁ।
ରଖିପାରିବା ଆଜ୍ଞା।
ତମେ ଯେଉଁ ଡରି ଡରି ଗାଉଛ, ତମେ ସୁରରେ ଗାଉଛ, କିନ୍ତୁ ମୁଁ ବି କନଫ୍ୟୁଜ୍ ହେଉଥିଲି କାରଣ ସେ ଏମିତି କାହିଁକି ଗାଉଛି? କାରଣ ଡରି ଗାଇଲେ ଗୀତର ଭାବଟା ରହିବନି। କାରଣ ତମେ ଡରି ଗାଉଛ ନା, ରୋମାଣ୍ଟିକ୍ ଗୀତ ଗାଉଛ, ଦେଖ ଡରି ଗାଉଛ। ରୋମାଣ୍ଟିକ୍ ମାନେ ଯେଉଁ ରୋମାଣ୍ଟିକ୍ କରିବ ନା ଆଉ।
ବୈଦ୍ୟ ସାର୍ ଦେଖିଲେ ଅଟୋମେଟିକଲି ରୋମାନ୍ସ ଆସିଯିବା କଥା।
ଆରେ, ମୁଁ ଏଠି ବସିଛି, ଦେଖ, ମୁଁ ତୁମ କମେଡ଼ି କରୁଛି, ଇଆଡ଼ୁ ସବୁ କହୁଛି, ତ ଏଇଥିପାଇଁ ଯେ ତମ ଭିତରେ ସେ ଡର ନ ରହୁ।
ତମେ ଭିତରେ ଆମ ଭିତରେ ଗୋଟେ ଫ୍ରେଣ୍ଡଲି କଥା ହେଲେ କ'ଣ କି ଡର ରହିବନି, ଆଉ ଡର ନ ରହିଲେ ତମେ ଭଲ ଗାଇବ ବୋଲି ଆମେ ସେଥିପାଇଁ ଇଆଡ଼ୁ ସିଆଡ଼ୁ କଥାରେ ଆମେ ହସଉଛୁ, କମେଡ଼ି କରୁଛୁ। କାରଣ ଡରିବା ପାଇଁ କୌଣସି ଔଷଧ ନାହିଁ। ଆଉ ତମେ ଡରିଲ ବୋଲି ତମର ପରଫର୍ମାନ୍ସ ଭଲ ହେଲା। ହୁଏତ ତମେ ଯଦି ନ ଡରିଥାନ୍ତ ତମେ ଆଜି ସିଲେକ୍ସନ୍ ହେଇପାରିଥାନ୍ତ ମେ ବି, କିନ୍ତୁ ଯେଉଁ ଡରି ଡରି ଗାଇଲ ତ ସୁଟ୍ ଫୁଟ୍ ଠିକ୍ ଅଛି, କିନ୍ତୁ ଆମେ ତମକୁ ଷ୍ଟାଣ୍ଡ ବାଇ ଏବେ ରଖୁଛୁ।
Okay, thank you. ନିଶ୍ୱାସ ନିଅ ଆରାମସେ। ମେଗା ଅଡିସନ ଦେଖିବା ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ଆଉ ତାଙ୍କ ନାଁ ହେଉଛି ସମୀକ୍ଷା ଦାସ।
ବହୁତ ସୁନ୍ଦର ଦେଖାଯାଉଛ ମାମା। କିଏ ସଜେଇଛନ୍ତି ମାମା?
Thank you ma'am. ମ୍ୟାମ୍, ମୁଁ ନିଜେ।
ନିଜେ ନିଜେ ଏତେ ସଜ ହେଇଯାଇଛ?
ଆଜ୍ଞା।
ଆରେ ବା, କ'ଣ ହବ ବଡ଼ ହେଇକି?
ସିଙ୍ଗର।
ସିଙ୍ଗର ହବ?
ଆଜ୍ଞା।
ସେତିକି ପ୍ରିପେୟାର ହେଇକି ଆସିଛ ଆଜି?
ଆଜ୍ଞା।
ଶୁଣିବା ଆଜି ଟିକେଟ୍ ନେଇକି ଯିବ ବୋଲି ଆଶା?
ଆଜ୍ଞା। ଆଜ୍ଞା।
ଆମର ବି ବହୁତ ଆଶା ଅଛି କିଏ ଜଣେ ଆସିକି ଆମଠୁ ଏଠୁ ଟିକେଟ୍ ନେଇକି ଯିବେ। ଆମେ ଧରିକି ବସୁଛୁ, ସରୁନି ଟିକେଟ୍। ଓକେ, କୋଉ ଗୀତ ଗାଇକି ଶୁଣେଇବ?
ପାଗଳ ପବନ ନେଇଯା ମତେ ଉଡ଼େଇ।
All the best.
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େ। ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େ। ବାଦଲରେ ଭାସି ଭାସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି। ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି, ମୋ ଚୁଲବୁଲି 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 ପ୍ରଜାପତି।
ଓକେ ସମୀକ୍ଷା, ବହୁତ ସୁନ୍ଦର ହେଇଛ ତମେ।
ଆଜ୍ଞା ମ୍ୟାମ୍। Thank you ma'am.
ଗୀତ କେତେ ସୁନ୍ଦର ଥିଲା ଜାଣିବାର ସମୟ ହେଇଛି, ରେଜଲ୍ଟ ଜାଣିବା।
ଆଜ୍ଞା।
ଓକେ, ସୋ ଜଜେସ୍
ସମୀକ୍ଷା, ତମେ ଗୀତ ଯାହା ଗାଇଲ ପରର କଥା, କିନ୍ତୁ ହସଟା ଲକ୍ଷେ ଟଙ୍କା।
ଆଜ୍ଞା ସାର୍. Thank you sir.
ଆଉ ଦେଖାଯାଉଛ ବହୁତ ସୁନ୍ଦର ଦେଖାଯାଉଛ, ପୁରା କଣ୍ଢେଇ ଭଳିଆ ଦେଖାଯାଉଛ।
Thank you sir.
ତମ ଭିତରେ ଯାହା ଶିଖିଛ ସେଇ ହିସାବରେ ଗାଇଛ। ଗାଇକି ଆରମ୍ଭ ବହୁତ ବଢ଼ିଆ କରିଥିଲ, କିନ୍ତୁ ଫିଲ୍ ଦେଇ ଗାଇଲେ ହେବନି, ହସି ଦେଲେ ଗାଇଲେ ହେବନି ନା। ତା ଗୀତ କଥା ଅଛି, ଗୀତ କିଛି ପାଠ ଅଛି, ତାକୁ ଆମେ ଜାଣିବାକୁ ପଡ଼ିବ, ତାକୁ ଟିକେ ବୁଝିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ତମ ଭିତରେ ସେଇ ଗୀତର ଆଉ ଟିକେ ଭଲ ପାଇବା, ବୁଝିବା ଆଉ ଟିକେ ବଢ଼େଇ ଦିଅ, ବଢ଼େଇ ଦେଲେ ନିହାତି ଭଲ ଗାଇବ।
ଆଜ୍ଞା ସାର୍।
ଆଉ ଯୋଉ ଗାଉଥିଲ ମାମା, ସେଟା କ'ଣ?
ଆଜ୍ଞା।
ପାଗଳ ପବନ ନେଇଯା ମତେ ଉଡ଼େଇଟି, ତମେ ଗାଉଥିଲ ଉଡ଼େଇ
ଉଡ଼େଇ।
ଉଡ଼େ।
ଉଡ଼େଇ ରହିଗଲା ନା, ସେଟା ପୁରା କମ୍ପ୍ଲିଟ୍ କରିବ, ଠିକ୍ ଅଛି?
ଆଜ୍ଞା ma'am.
ଉଡ଼େଇ ସେଇଟା। ହଁ, okay, all the best.
Thank you.
Thank you ma'am.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।